ପରବର୍ତ୍ତୀ ଖବର, ଗାଁରେ ପଶିଲା ମାଇନ୍ସ ଡମ୍ପିଂ ପଏଣ୍ଟର ମାଟି। ୩ ଦିନ ହେଲା ଗାଁରେ ଚୁଲି ଜଳି ନାହିଁ। କାଦୁଅ ପଚପଚ ଅବସ୍ଥାରେ ଗାଁରେ ଅଧିକାଂଶ ଘର ରହିଛି। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କଳମଙ୍ଗ ଏବଂ ଘୋଡ଼ା ବାଡୁଣୀ ଗାଁରେ। ଲଘୁଚାପ ବର୍ଷାରେ ଗାଁ ପାଖରେ ଥିବା ମାଇନ୍ସର ଡମ୍ପିଂ ପଏଣ୍ଟରୁ କାଦୁଅ ମିଶା ନାଲି ପାଣି ମାଡ଼ି ଆସି ଗାଁରେ ଘର ସହିତ ଚାଷ ଜମିରେ ମଧ୍ୟ ମାଡ଼ି ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଖାଦ୍ୟ ସାମଗ୍ରୀ ସହିତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିବାରୁ ୩ ଦିନ ହେଲା ଭୋକ ଉପାସରେ ଗାଁ ଲୋକେ ଅଛନ୍ତି। ଏନେଇ ଖଣି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଇଡ଼ା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ରାଜ୍ୟ ସରକାର ରାଜସ୍ୱ ପାଇଲେ, ଖଣି କମ୍ପାନୀ ମୁନାଫା କମେଇଲା, କିନ୍ତୁ ଖଣି ପ୍ରଭାବିତ ଯେମିତି ଥିଲେ ସେମିତି ରହିଗଲେ। ଏବେ ବି ବେରୋଜଗାର, ଏବେ ବି ଘର ହରେଇଛନ୍ତି, ରାସ୍ତା ହରେଇଛନ୍ତି, ଏମିତିକି ଚାଲିବା ପାଇଁ ସେମାନଙ୍କୁ କରିବାକୁ ପଡୁଛି ପ୍ରତ୍ୟେକ ଦିନ ସଂଘର୍ଷ। ଇଏ ଦୃଶ୍ୟ ଟିକେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି କଳମଙ୍ଗ ଠାରୁ, ମାଲଦା ପଞ୍ଚାୟତର କଳମଙ୍ଗ ଠାରୁ ଯୋଉ ରହିଛି ଆପଣଙ୍କର ମୁଖ୍ୟ ରାସ୍ତା କୋଇଡ଼ା ଯିବା ପାଇଁ ଇଏ ହେଉଛି ଗୋଟିଏ ମାତ୍ର ରାସ୍ତା। ଏଇ ରାସ୍ତା ଉପରେ ପାଖାପାଖି 4ଟି 5ଟି ଗାଁ ନିର୍ଭରଶୀଳ। ମାଳଦା କୁହନ୍ତୁ, ଗଣୁଆ କୁହନ୍ତୁ, ଏପରିକି ଯୋଉ କାହ୍ନୁସାହି ରହିଛି, ଏସବୁ ଗାଁ ଗୁଡ଼ିକ ଏଇ ରାସ୍ତା ଉପରେ ନିର୍ଭରଶୀଳ। କିନ୍ତୁ ଏ ରାସ୍ତା ଏପରି ହୋଇଛି, ଅନ୍ୟପଟରେ ଖଣି କମ୍ପାନୀର ଯୋଉ ରହିଛି ମାଲବାହୀ ଗାଡ଼ି ଗୁଡ଼ିକ ଏ ରାସ୍ତାରେ ଯିବା ଆସିବା କରିବା ଦ୍ୱାରା, ଖଣି କମ୍ପାନୀର ସେଇ ଯୋଉ ଭାରୀ ଯାନ ଗୁଡ଼ିକ ଏ ରାସ୍ତାରେ ଯିବା ଦ୍ୱାରା ଏବେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିପଜ୍ଜନକ ହୋଇଛି ଏବଂ ମରଣ ଯନ୍ତା ପାଲଟିଛି। ମୁଁ ଟିକେ ଚିତ୍ର ଦେଖାଇବାକୁ ଚାହିଁବି। ଖଣିର ଯୋଉ ଡମ୍ପିଂ ପଏଣ୍ଟରୁ ସେଠାରୁ ନାଲି ମାଟି ଆସି ଯେତେବେଳେ ଘର ଭିତରେ ପଶିଲା, ଘରର ଅବସ୍ଥା କଣ ଦେଖନ୍ତୁ। ଯାହା ସେମାନଙ୍କର ଆମେ ପ୍ରଥମେ କଥା ହଉଥିଲୁ, ପାଖାପାଖି ୩ ଦିନ ହବ ଘରେ ଚୁଲି ମଧ୍ୟ ଜଳିନି ବା ରୋଷେଇ ହେଇନି। ଏମାନେ ଉପବାସ ରହିଛନ୍ତି। ଘର ଭିତରେ ମାଟି ପଶିଯିବା ଫଳରେ ଏମାନଙ୍କର ଜୀବନ ପୁରା ଦୁର୍ବିସହ ହୋଇଯାଇଛି। ଆପଣ ଦେଖନ୍ତୁ, ଆଉ ଗୋଟିଏ ପଟରେ ହାଣ୍ଡି ରହିଛି, ଚାଉଳ ରହିଛି, ରୋଷେଇ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ନାଲି ମାଟିର ପରଦା ଏପରି ଘର ଭିତରେ ପଡ଼ିଛି, ଏଠାରେ ଭାତ ମୁଠାଏ ରାନ୍ଧିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଇଏ ହେଉଛି ତାର ସବିଶେଷ ଚିତ୍ର।
4ଟା ବେଳେ ରାତିରେ ପଶିଲା। ହଁ।
କୋଉଠୁ ଆସିଲା ମାଟି, କଣ ହେଲା?
ମାଇନ୍ସରେ ଆସିଲା ଆଉ ଆମେ ଶୋଇଥିଲା ବେଳେ ପାଣି ପଶିଲା ଆଉ ଆମେ ସୁବିଧା ନାହିଁ ଏବେ।
କଣ ରୋଷେଇବାସ ହେଲା ନା
ନାଇଁ? ହେଲା ଆଉ।
ରୋଷେଇବାସ ହେଇନି?
ନାଇଁ, ଛୁଆ ପିଲା ତ ସେମିତି ଭୋକରେ ଅଛୁ।
ଦେଖନ୍ତୁ ଆଜ୍ଞା, ଏଠି ଗ୍ରାମକୁ ଲାଗିକି ଖଣି ଅଛି, ଆଉ ଗ୍ରାମକୁ ଲାଗିକି ଯେଉଁ ଡମ୍ପିଂ ୟାର୍ଡ଼ କରାଯାଇଛି ତାହା ପାଖାପାଖି ଏତେ ମାତ୍ରାରେ ଡମ୍ପିଂ କରାଯାଇଛି ଯାହା ଏମିତି ଆମେ ଭୟଭୀତ ଅବସ୍ଥାରେ ଅଛୁ। କାଳେ ଯଦି ବିଶାଳ ଯେଉଁ ବର୍ଷା ୩ ଦିନ ଲାଗି ରହିଥିଲା, ସେଥିରେ ଯଦି ବିଶାଳ ବର୍ଷା ତାହା ମାଟି ତ ଧସଡ଼ି ପଡ଼େ, ତାହେଲେ ଗ୍ରାମକୁ ମଧ୍ୟ ପୁରା ତାହା ଇଏ ହେବାର ପୁରା ପ୍ରତ୍ୟେକ ଗାଁକୁ ମଧ୍ୟ କିଛି ଘରକୁ ମଧ୍ୟ ସେଠି ଡମ୍ପିଂ ୟାର୍ଡ଼ ପୁତି ହେବାର ମଧ୍ୟ ଆଶଙ୍କା ରହୁଛି। ଏମିତି ଅବସ୍ଥା ରହିଛି।
ବହୁତ ଅସୁବିଧା ସାର୍, କାହିଁକି ଏଟା ଡମ୍ପିଂ ଯଦି ବେଶୀ ବର୍ଷା ହେଇଗଲା ପରେ ଯଦି ସେଇ ମାଟିଟା ଖସି ଆସିଗଲେ ଗାଁ ବସ୍ତି ଲୋକ ବହୁତ ହଇରାଣ ହୋଇଯାଇଥାଏ।
50 ମିଟର ବ୍ୟବଧାନରେ ଏ ଡମ୍ପିଂ ପଏଣ୍ଟ ରହିଛି। ଏ ଡମ୍ପିଂ ପଏଣ୍ଟରେ ଲଗାତାର ଯୋଉ ହେଇଛି ଲଘୁଚାପର ବର୍ଷା ୩ ଦିନ ଧରି ହୋଇଥିଲା, ଡମ୍ପିଂ ପଏଣ୍ଟରୁ ଏଭଳି ଭାବରେ ପାଣି ଆସିଥିଲା ଯେ ଗାଁ ଲୋକ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏପରିକି କିଛି ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବା ଏବଂ ଘରର କାନ୍ଥ ମଧ୍ୟ କ୍ଷୟକ୍ଷତି ହେଇଥିବା ମଧ୍ୟ ଚିତ୍ର ଆପଣ ଦେଖନ୍ତୁ। ଏ ଗାଁରେ ଏବେ ଭୟର ବାତାବରଣ ସୃଷ୍ଟି ହେଇଛି, କାରଣ ଏ ଡମ୍ପିଂ ପଏଣ୍ଟ କୌଣସି ମୁହୂର୍ତ୍ତରେ ଏ ଗାଁକୁ ଚାପି ଦେବାର ମଧ୍ୟ ସମ୍ଭାବନା ରହିଛି। ଘୋଡ଼ାବୁଡ଼ିରୁ ସୁନୀଲ ପଣ୍ଡା, ଓଟି।